ଓଡ଼ିଶା, ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା, ମୋ ଓଡ଼ିଶା।
ନମସ୍କାର।
ନମସ୍କାର।
ଗୋଟେ ଚ୍ୟାନେଲ ବା ଗୋଟେ ଯେକୌଣସି ମିଡ଼ିଆ ହାଉସ୍ ହଉ, ତାକୁ ପ୍ରମୋସନ୍ କରିବା ପାଇଁ ଗୋଟେ ଗୀତ ମାଧ୍ୟମରେ କେଉଁ ଭଳି କଲେ ସେଇଟା ପ୍ରମୋସନ୍ ହୁଏ ଏବଂ ଲୋକ ତାକୁ ବାରମ୍ବାର ମନେ ରଖନ୍ତି, ଆପଣ ସେଥିରେ ସିଦ୍ଧହସ୍ତ। ତେଣୁ ଆପଣଙ୍କ ଏକ୍ସପିରିଏନ୍ସରୁ କ'ଣ କ'ଣ କରିଛନ୍ତି ଟିକେ କହିବେ କି?
ମୋର ପ୍ରଥମ ଯେଉଁ କାର୍ଯ୍ୟକ୍ରମ ବେଶ ଆମ ଦର୍ଶକମାନେ ତାକୁ ବେଶ ଗ୍ରହଣ କରିଥିଲେ, ସେଇଟା ଥିଲା ମୋ ଓଡ଼ିଶା। ସେ ମୋ ଓଡ଼ିଶା ଗୋଟେ ଅଦ୍ଭୁତ ଭାବରେ ସୃଷ୍ଟି ହେଇଥିଲା।
ଓଡ଼ିଶା ମୋ
ମୋ ଓଡ଼ିଶା, କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ମୋ ଓଡ଼ିଶା, ମୋ ଓଡ଼ିଶା। ଏ ଗୀତଟି ଏମିତି ତିଆରି ହେଇଥିଲା ଯେ ସେତେବେଳେ 1999 ମସିହା, ଯେତେବେଳେ ସାରା ଓଡ଼ିଶା ବାତ୍ୟା ବିଧ୍ୱସ୍ତ, ସେହି ସମୟରେ ସ୍ୱରୂପ ଭାଇ ମୋତେ ଗୋଟେ କହିଲେ, ଆମେ ଗୋଟେ ଯେମିତି ଗୀତ କରନ୍ତିନି, ବହୁତ ଦିନ ହେଲା କିଛି କରିନି, ଦୂରଦର୍ଶନ ଗୋଟେ ଗୀତ କରନ୍ତିନି? ମୁଁ ତାଙ୍କୁ କହିଲି, ସେତେବେଳେ ଗୋଟେ ମେଡ଼୍ ଇନ୍ ଇଣ୍ଡିଆ ଗୀତ ଗୋଟେ ବହୁତ ପପୁଲାର ହେଇଥିଲା। ମୁଁ କହିଲି, ଆମେ ସେମିତି ମେଡ଼୍ ଇନ୍ ଇଣ୍ଡିଆ ଭଳିଆ ଗୋଟେ ଗୀତ କରନ୍ତେ, ଯେମିତି ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, ସେଠୁ ସ୍ୱରୂପ ଭାଇ କହିଲେ କେଡ଼େ ମିଠା ମୋ ଭାଷା। ଏମିତି କଥା ଯେତେବେଳେ ଆମେ ହେଲୁ, ଓଭର ଫୋନ୍ ଆମ ଗୀତଟା ଲେଖା ହେଇଗଲା। ମୁଁ କହୁଛି ଗୋଟେ ଲାଇନ୍, ସିଏ ଦୁଇଟା ଲାଇନ୍ କହୁଛନ୍ତି। ତେଣୁ ଆମର ଗୀତ ଯେତେବେଳେ କମ୍ପ୍ଲିଟ୍ ହେଇଗଲା, ମାନେ ମୋର ହେଉଛି 40% ଆଉ ସ୍ୱରୂପ ଭାଇଙ୍କର 60%, ଏମିତି ଗୀତଟା ଆମର ଲେଖା ହେଇଗଲା। ଲେଖା ହେଇଗଲା ପରେ ଗୀତଟାକୁ ସିଏ ସେ ବର୍ଷ ମାର୍ଚ୍ଚ 28 ତାରିଖ ଦିନ ସେ କ୍ୟାସେଟ୍ କରିକି ତାକୁ ପଠେଇଲେ ଦୂରଦର୍ଶନକୁ। ତାକୁ ନେଇକି ଆସିଥିଲେ ସ୍ୱର୍ଗତ ରତିରଞ୍ଜନ ମିଶ୍ର, ରତି ଭାଇନା, ସେ ନେଇକି ଆସିଥିଲେ। ଏବଂ ସିଏ ଆମର ଯେଉଁ ଆମେ ଗୋଟେ ଯାଉଥିଲୁ, ଗୋଟେ ଆଳି ଯାଉଥିଲୁ ଗୋଟେ ଲୋକେସନ୍ ସର୍ଭେ ପାଇଁ, ସେଇ ବାଟରେ ସୁମୋ ଗାଡ଼ି ଆମର ଯେଉଁ ଥିଲା ଦୂରଦର୍ଶନର, ସେଇ ଗାଡ଼ିର ଯେଉଁ କ୍ୟାସେଟ୍ରେ ଆମେ ରେକର୍ଡ଼ରରେ ଆମେ ତାକୁ ଶୁଣିଲୁ। ଶୁଣିଲା ବେଳେ ରତି ଭାଇନା କହିଲେ, ଏଇଟା କ'ଣ ଏପ୍ରିଲ 1 ତାରିଖ ପାଇଁ ଗୀତଟା କରୁଛନ୍ତି? ମୁଁ କହିଲି, ହଁ। ନା, ଆଜି ତ ହେଲାଣି ମାର୍ଚ୍ଚ 28 ତାରିଖ, ଆଉ ଏପ୍ରିଲ 31 ତାରିଖ, ଏପ୍ରିଲ 1 ତାରିଖ କେଉଁ ଦିନ ଆପଣ ସୁଟିଂ କରିବେ, ତାକୁ କେମିତି ବାଜିବ, କ'ଣ କରିବ? ତ ମୁଁ ଗୀତ ତ ଶୁଣି ଶୁଣିଗଲି, ବହୁତ ବଢ଼ିଆ ଲାଗୁଥାଏ ଗୀତଟା। ମୁଁ ଯେତେବେଳେ ଆସିକି ଦୂରଦର୍ଶନରେ ପହଞ୍ଚିଲି ତା ପରଦିନ, ମୋର ଗୋଟେ ତାର ଆଗରୁ ଥାଏ କ'ଣ କି, ମୁଁ ଯେଉଁ ସୁଟିଂ ସବୁ କରେ, ତାର ସବୁ ଭଲ ଭଲ ସର୍ଟ ଗୁଡ଼ା ତାକୁ ମୁଁ ରଖିଥାଏ, ତାକୁ ଇରେଜ୍ କରେ ନା। କାରଣ ଦୂରଦର୍ଶନରେ ଆମେ ଥରେ ସୁଟିଂ କଲେ ସେ କ୍ୟାସେଟ୍ଟାକୁ ଏଡ଼ିଟିଂ ସରିଲା ପରେ ତାକୁ ଇରେଜ୍ କରିଦେଉ, କିନ୍ତୁ ମୁଁ ସେଇଟା ତାକୁ ସବୁ ରଖିଥାଏ। ତେଣୁ ମୁଁ ସବୁ ମୋର ସବୁ ଯେତେ ଏମିତି ଷ୍ଟକ୍ ସଟ୍ ତାକୁ ଆମେ କହୁ, ସେ ଷ୍ଟକ୍ ସଟ୍ ଗୁଡ଼ା କାଢ଼ିଲି। କାଢ଼ିକି ତାକୁ ମୁଁ ଏଡ଼ିଟିଂ ଆରମ୍ଭ କଲି। ଆରେ ଦେଖିଲି ସବୁ ଯାକ ମିଶି ଯାଉଛି। ମୁଁ ଯାହା ଯାହା ସବୁ ସୁଟିଂ କରିଥିଲି ଆଗରୁ, ଯାହା ସବୁ କିଛି ଡ୍ୟାନ୍ସ ଡ୍ରାମାର ସର୍ଟସ୍ ଆଉ କିଛି ବିଭିନ୍ନ ଯେଉଁ ଜିଲ୍ଲା ପରିକ୍ରମା ଗୋଟେ କାର୍ଯ୍ୟକ୍ରମ କରୁଥିଲି, ବିଭିନ୍ନ ଜିଲ୍ଲାକୁ ଯାଉଥିଲି, ସେ ଜିଲ୍ଲାର ସବୁ ଯେଉଁ ଭଲ ଭଲ ଲୋକେସନ୍ ସର୍ଟ ସବୁ ରଖିଥିଲି, ତାକୁ ସବୁ ଯୋଡ଼ି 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 କଲି, ହେଇଗଲା। ଗୀତଟା ହେଇଯାଉଥାଏ, ଭାରି ଖୁସି ଲାଗୁଥାଏ। ଦେଖିଲି ଗୀତଟା ସରିଗଲା। ତା ଭିତରେ ଗୋଟେ ହେଲା ଭାରି ସୁଆଦ ପଖାଳ କଂସା। ପଖାଳ କଂସା ସର୍ଟଟା ନା, କ'ଣ କରିବି ଏମିତି ଭାବୁଛି, ମନେ ପଡ଼ିଗଲା ଥରେ ଆମେ ଢେଙ୍କାନାଳ ସୁଟିଂ କରିବାକୁ ଯାଉଥିଲୁ। ସେଇ ବାଟରେ ଆମ ଘର ହେଉଛି ଚୌଦ୍ୱାର ପାଖରେ ଶଙ୍କରପୁର ବୋଲି ଗୋଟେ ଗାଁ ଅଛି, ସେଠି ଆମ ଘର। ଫେରିଲା ବେଳେ ମୋର ଆମ ଘର ଦେଇକି ଆସିଲୁ। ଆସିଲା ବେଳେ ମୋ ବୋଉ ପଖାଳ ଖାଉଥିଲା। ଠିକ୍ ସେତେବେଳେ କ'ଣ ହେଇଛି ନା, ମୋର ଯିଏ ବନ୍ଧୁ ଥିଲା, ଆମର କ୍ୟାମେରାମ୍ୟାନ୍ ଦୀନବନ୍ଧୁ ଦାସ, ସେ ସେଇଠୁ କ୍ୟାମେରାଟେ ଲଗେଇକି ବୋଉର ସେ ସର୍ଟଟା ନେଇଗଲେ। ଆଉ ଏଇ ଏଡ଼ିଟିଂ କଲାକୁ ମୋ ବୋଉ ନାହିଁ ସେତେବେଳେ।
ସେ ଲାଇନଟା କୋଉ ଉପରେ ପଡ଼ିଛି ସେଇଟା କହିଲେ?
ଭାରି ସୁଆଦ ପଖାଳ କଂସା ବା ପଖାଳ କଂସା, ଓଡ଼ିଆର ଆଶା ଭରସା ପଖାଳ କଂସା।
ଓଡ଼ିଆ ମନ ଓଡ଼ିଆ ପ୍ରାଣ ବୁଝେ ପଖାଳ କଂସା।
ତେଣୁ ସେଇ ଯେଉଁ ଲାଇନ୍ ଯେତେବେଳେ ସେ ପଡ଼ିଲା, ତାର ବୋଉ ମୋର ସେତେବେଳେ ମରିଯାଇଛି। ତେଣୁ ବୋଉକୁ ଶ୍ରଦ୍ଧାଞ୍ଜଳି ଜଣେଇ ସେଇ ଯେଉଁ ସର୍ଟଟା, ସେଇଟା ମୁଁ ଫୋପାଡ଼ି ଦେଇଥିଲି, ତାକୁ ରଖିନଥିଲି। ସେ କ୍ୟାସେଟ୍ଟା ମୁଁ ଫୋପାଡ଼ି ଦେଲି ପୁରା। କାରଣ ସେତେବେଳେ ସେ ଗୋଟେ ୟୁମେଟିକ୍ କ୍ୟାସେଟ୍ ଥିଲା ଆମର, ସେଠି ବେଟାକାମ ଆରମ୍ଭ ହେଇଗଲାଣି, ଆଉ ଗୋଟେ ଭର୍ସନ୍ ଆରମ୍ଭ ହେଇଗଲାଣି। ୟୁମେଟିକ୍ କ୍ୟାସେଟ୍ଟା ଫୋପାଡ଼ି ଦେଇଥିଲି ମୁଁ। ସେ ୟୁମେଟିକ୍ କ୍ୟାସେଟ୍ କାଢ଼ିଲି, ତା ଦେହରେ ଫଙ୍ଗସ୍ ହେଇଯାଇଥାଏ, ଫଙ୍ଗସ୍ ଗୁଡ଼ା ସବୁ କ୍ଲିନ୍ କଲି। କ୍ଲିନ୍ କଲି, ବୋଉର ସେଇ ସର୍ଟଟାକୁ ସେଇ ପଖାଳ କଂସାରେ ଲଗେଇଦେଲି ଏବଂ ଗୀତଟା ମୋର ଏଡ଼ିଟ୍ ସରିଗଲା। ଯେତେବେଳେ ଏଡ଼ିଟ୍ ସରିଗଲା, ତାପରେ ସେଦିନ ରତି ଭାଇନା, ରତିରଞ୍ଜନ ମିଶ୍ର ଅଫିସ୍ ଆସିନଥାନ୍ତି, କିନ୍ତୁ ଆମର ସେତେବେଳେ ଉପନିର୍ଦ୍ଦେଶିକା ଥାନ୍ତି ଜୟନ୍ତୀ ମଞ୍ଜୁରୀ। ଜୟନ୍ତୀ ମଞ୍ଜୁରୀ ରଥଙ୍କୁ ଡାକିଲି, ଗୀତଟା ଦେଖେଇଲି। ଜୟନ୍ତୀ ଅପା ସବୁ ଗୀତରେ ତା ଦେହରେ କହନ୍ତି ଯେ କେଉଁଠି ଗୋଟେ ଦୋଷ ଦୁର୍ବଳତା ଥାଏ, ସେ ତାକୁ ବାହାର କରନ୍ତି। କିନ୍ତୁ ସେଦିନ ମୁଁ ଦେଖିଲି ପ୍ରଥମ ଗୀତ ମୋ ପିଠିରେ ହାତ ମାରିଦେଲେ, ସେ ଗୀତଟା ଭଲ ହେଇଛି ରେ। ମୁଁ କହିଲି ମୁଁ ପାସ୍, ଗୀତଟା ପାସ୍ କରିଯାଇଛି। ତାପରେ ସେଠୁ ରାତିରେ ଜୟନ୍ତୀ ବାବୁ ବୋଧେ ଯାଇକି ରତି ବାବୁଙ୍କୁ କହିଛନ୍ତି। ରାତିରେ ରତି ଭାଇନା ମୋତେ ଫୋନ୍ କରିଛନ୍ତି, କ'ଣ ଗୋଟେ ବଢ଼ିଆ କରିଦେଲା ରେ, ବିନା ସୁଟିଂରେ ଏଡ଼ିଟିଂ କରିଦେଲା। ମୁଁ କହିଲି ଆପଣମାନଙ୍କ ଆଶୀର୍ବାଦରୁ ଯାହା ହେଇଯାଇଛି କାର୍ଯ୍ୟ।
ତାପରେ ଏପ୍ରିଲ 1 ତାରିଖରେ ଉତ୍କଳ ଦିବସରେ ଗୀତଟି ଆମର ଟେଲିକାଷ୍ଟ ହେଲା ଦୂରଦର୍ଶନରେ। ବାରମ୍ବାର ଟେଲିକାଷ୍ଟ ହେଇଛି, ଶତାଧିକ ଥର ସେ ଟେଲିକାଷ୍ଟ ହେଇଛି। ଲୋକମାନଙ୍କ ମୁହଁରେ ସେ ଗୀତ, ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା,
ଓଡ଼ିଶା
ମୋ ଓଡ଼ିଶା କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା, ଓଡ଼ିଶା ମୋ ଓଡ଼ିଶା।
ଓଡ଼ିଶା। ଏ କଥା ଶୁଣିଲେ ମୋ ଛାତି କ'ଣ ହେଇଯାଉଛି, କାହିଁକି ଆଜି ସ୍ୱରୂପ ଭାଇ ନାହାନ୍ତି।
ଭାଇ ନାହାନ୍ତି, ରତି ଭାଇ ନାହାନ୍ତି କି ମୋତେ ଇନ୍ସପାୟାର କରିଥିଲେ। ଭାଇରେ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ।
କେଡ଼େ ସୁନ୍ଦର ଗୀତ, କେତେ ମେସେଜ କ୍ୟାରି କରୁଛି।
ଭାଇରେ ମୁଁ ପିଇବି ନାହିଁ, ମଦ ପିଇବି ନାହିଁ, ସେଇ ଗୀତ।
ମୁଁ ମଦ ପିଇବି ସେ କୋଉଠି ପାଇଲେ ତାକୁ?
ନାହିଁ। ସେଇଟା ବି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି। ମୁଁ ଦାମନଯୋଡ଼ିରେ ସୁଟିଂ କରୁଥାଏ, ନାଲକୋ ଉପରେ ଗୋଟେ ଡକ୍ୟୁମେଣ୍ଟାରୀ କରୁଥାଏ, ସୁଟିଂ କରୁଥାଏ। ସୁଟିଂ କଲା ପରେ ସେତେବେଳେ ତାଙ୍କର ଯେଉଁ ପଞ୍ଚପଟମାଳି ଯେଉଁ ଥାଏ ତାଙ୍କର ଖଣି ଅଞ୍ଚଳ, ସେଇଠି ସୁଟିଂ କରୁଛି। ଦୁଇ ଜଣ ପିଲା ମୋ ପାଖକୁ ଆସିଲେ, ଆମର ଏଠି ସୁଟିଂ କରୁନ। ମୁଁ କାହିଁ, ତମେ କ'ଣ କି ତୁମର ସୁଟିଂ କରିବି? ମୁଁ ତାଙ୍କୁ କହିଲି, ଆମେ ଭଲ ଗୀତ ବୋଲୁ। ହଁ, ବୋଲିଲା ଦେଖିଆ। ସେ ସେଇଠୁ ଆଜ୍ଞା ଆମର ସେ ମେଟାଡୋର୍ ଥାଏ, ମେଟାଡୋର୍ରେ ତାଳ ଦେଇକି ଏଇ ଗୀତଟା ବୋଲିଲେ। ମୁଁ ସ୍ତବ୍ଧ ହେଇଗଲି ଆଜ୍ଞା। ସେତେବେଳେ ଯେଉଁ ପଞ୍ଚପଟମାଳି ଯେଉଁ ବକ୍ସାଇଟ୍ ଖଣି ପାହାଡ଼, ସେ ପାହାଡ଼ରେ ସେଇଟା ପ୍ରତିଧ୍ୱନି ହେଇକି ଆସୁଥାଏ। ମନ ଖୁସି ହେଇଗଲା ମୋର। ସେଇଠୁ ମୁଁ କହିଲି, ଏଇଟା ତୁମର ରେକର୍ଡ଼ କରିବା। ଆଉ ଆମେ ସେଇଠୁ ତାଙ୍କର ସେ ଚିରା ପିନ୍ଧିଛନ୍ତି, ଚିରା ଲୁଗାପଟା। କୌଣସି ମତେ ଆମେ ଦୁଇଟା ନାଲି ଜାଗା ନାଲି ସାର୍ଟ ଆମେ ସଂଗ୍ରହ କଲୁ, ସେ ପିନ୍ଧିଲେ। ବଜେଇବେ କ'ଣ, କ'ଣ ଢୋଲକଟେ ମିଳିଲା, ଆଉ କିଛି ନାହିଁ। ତେଣୁ ସେମାନେ ଟିଫିନ୍ କ୍ୟାରିୟର ଆଣିଥିଲେ। ମୁଁ ତମ ଟିଫିନ୍ କ୍ୟାରିୟର ବଜା। ଢୋଲକ ଟିଫିନ୍ କ୍ୟାରିୟର ତାଳରେ ସେମାନେ ବୋଲେ। ଦୁଇ ଭାଇ, ଜଣଙ୍କ ନାଁ ଶାନ୍ତି ପ୍ରକାଶ ଖେରା, ଜଣଙ୍କ ନାଁ ଜ୍ୟୋତି ପ୍ରକାଶ ଖେରା। ସେ ଗୀତଟା ଯେତେ ବୋଲି ସାରିଲେ, ମୁଁ ତାକୁ ରେକର୍ଡ଼ କରିକି ଆଣିଲି। ଆଣିଲା ପରେ ମୁଁ କହିଲି, ଦେଖିଲି କେଉଁ କୌଣସି ଗୋଟେ କାର୍ଯ୍ୟକ୍ରମରେ ଲଗେଇଦେବି ତାକୁ। ଏମିତି ଗୋଟେ ସିରିୟସଲି ତାକୁ ଭାବିନଥିଲି। ମୁଁ କ'ଣ କରେ ନା, ମୋର ଯେଉଁ କାର୍ଯ୍ୟକ୍ରମ ମୁଁ ତିଆରି କରେ, ମୁଁ ନିଜେ ଲେଖେ। ଅବଶ୍ୟ ଛି ଛି ମଦ ପିଇବିନି ମୁଁ ଲେଖିନଥିଲି, ସେମାନେ ଲେଖିଥିଲେ। ମୁଁ ଲେଖେ, ମୁଁ ତାପରେ ସୁଟିଂ କରେ, ଏଡ଼ିଟିଂ କରେ। ମୁଁ ନିଜେ ଏଡ଼ିଟିଂ କରେ, ମୁଁ କାହାକୁ କାହାକୁ ଏଡ଼ିଟିଂ ଦିଏନି। ଯଦିଓ ଏଡ଼ିଟିଂ ମୋର କାମ ନୁହେଁ, କିନ୍ତୁ ମୁଁ ଏଡ଼ିଟିଂ ନିଜେ କରେ। ସେଇ ଏଡ଼ିଟିଂ କଲାବେଳେ ଆଉ ଯେଉଁ ୱାର୍କିଂ ଡେରେ ଜମା ମୋ ଏଡ଼ିଟିଂ ମିଳେନି, ଏଡ଼ିଟିଂ ଭିଡ଼ ଥାଏ। ମୁଁ ତେଣୁ ଛୁଟି ଦିନ ମାନଙ୍କରେ ଯାଏ, ଛୁଟି ଦିନ ମୁଁ ଏଡ଼ିଟିଂ କରେ। ସେ ଛୁଟି ଦିନ ଯାଇକି ସେଇ ମୁଁ ଛି ଛି ମଦ ପିଇନି ପିଇବିନି କ୍ୟାସେଟ୍ଟା ମୁଁ ଏମିତି ପ୍ଲେ ବ୍ୟାକ୍ କରୁଛି, କରି ବନ୍ଦ କରିଦେଲି। ହଠାତ୍ ପଛପଟୁ ପାଟି ଶୁଭିଲା, ଆରେ ଆଉଥରେ ଆଉଥରେ ବଜା। ମୁଁ ପଛକୁ ଗଲା, ଆମ ଡାଇରେକ୍ଟର ଛିଡ଼ା ହେଇଛନ୍ତି, ବିଶ୍ୱନାଥ ଦାସ। ସେ ମୋତେ କହିଲେ, ବହୁତ ବଢ଼ିଆ ଲାଗୁଛି ରେ। ସେ ଜଣେ ବେଙ୍ଗଲୀ ଲୋକ, କିନ୍ତୁ ଓଡ଼ିଆ ଭାଷାକୁ ବହୁତ ଭଲ ପାଆନ୍ତି। ସେ କହିଲେ, ବଢ଼ିଆ ଲାଗୁଛି, ଆଉଥରେ ଆଉଥରେ ତାକୁ ପ୍ଲେ ବ୍ୟାକ୍ କର। ମୁଁ ବଜେଇଲି, ଶୁଣିଲି। ଆରେ ଆକୁ ଗୋଟେ ଫିଲର ତିଆରି କରିଦିଏ। ଫିଲର ମାନେ ଆମେ ଯେଉଁ ଧରନ୍ତୁ ଗୋଟେ କାର୍ଯ୍ୟକ୍ରମ ଥାଏ ଅଧଘଣ୍ଟିଆ, ଅଧଘଣ୍ଟାରୁ 25 ମିନିଟ୍ ଯଦି ବାଜିଲା ଗୋଟେ କାର୍ଯ୍ୟକ୍ରମଟା, ଆଉ 5 ମିନିଟ୍ ବଳିବ, ତାକୁ ଫିଲ୍ ତ କରିବ। ସେ ଜାଗାରେ ଗୋଟେ ଗୀତ ହଉ କିଛି ଗୋଟେ ମେସେଜ୍ ଆମେ ସେଇଠି ଦେଉ, ତାକୁ ଫିଲର, ତାକୁ ଗୋଟେ ଫିଲର ବନେଇଦେ। ମୁଁ କହିଲି, ଆତେ କିଛି ସର୍ଟ ନାହିଁ, ଦୁଇଟା ଏମିତି କ'ଣ ବୋଲୁଛନ୍ତି କ'ଣ? ଆରେ କରିଦେ ନା। ମୁଁ ସେ କୋରାପୁଟ ଯେଉଁ ସବୁ ଆଦିବାସୀମାନଙ୍କ ସହ ତାଙ୍କ ଗାଁ, ତାଙ୍କ ଚାଲିଚଳନ ସବୁ ସୁଟିଂ କରିଥିଲି, ତାକୁ ମିଶେଇକି ମୁଁ ସେଇଠୁ ତିଆରି କରିଦେଲି, ଗୋଟେ ଫିଲରଟେ ତିଆରି କରିଦେଲି। ସେଟା ବାଜିଲା, ଛି ଛି ମଦ ପିଇବିନି ସେଟା ବାଜିଲା। ମୁଁ ଜାଣିନଥିଲି ସେ ଏତେ ଲୋକପ୍ରିୟ ହେବ ବୋଲି। ତାପରେ ଏତେ ଚିଠି ଆସିଲା ଯେ ଏତେ ଚିଠି ଆସିଲା, ମାନେ ମୁଁ ମାନେ ସ୍ତବ୍ଧ ହେଇଗଲି ସେ ଦେଖି ସେ ତାଙ୍କ ସେ ଦୁଇ ଜଣଙ୍କର ଯେଉଁ ତାଙ୍କର କଳା କୁଶଳତା। ପରବର୍ତ୍ତୀ ସମୟରେ କୋରାପୁଟରେ ସେ ଦୁଇ ଜଣ ବହୁତ ଲୋକପ୍ରିୟ କଳାକାର ହେଇଗଲେ ଏବଂ ଆଜି ଦିନରେ ବି ଅନ୍ୟାନ୍ୟ ଚ୍ୟାନେଲ୍ ମାନେ ସେୟାକୁ ନେଇକି ବହୁତ ପ୍ରୋଗ୍ରାମ ତିଆରି କରୁଛନ୍ତି।
ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ।